ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଗୋଡ଼ ଆମର ଶୀତ ଦିନରେ ଫାଟିଥାଏ, ସେଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଯଦି ଆପଣ ଜାଣିନଥାନ୍ତି, ତାହେଲେ ଜାଣିନିଅନ୍ତୁ, ଖରା ଦିନ ଏବଂ ବର୍ଷା ଦିନରେ ମଧ୍ୟ ଆପଣଙ୍କ ଗୋଡ଼ ଫାଟିଥାଏ। ଯେହେତୁ ଆମେ ଆଜିକାଲି ଅଧିକା ବ୍ୟସ୍ତ ରହୁଛେ ଏବଂ ଆମ ଗୋଡ଼କୁ ଆମେ ଯତ୍ନ ନେଉନେ, ସେଥିପାଇଁକି ଯଦି ଆପଣ ଅଧିକରୁ ଅଧିକା ସମୟ ଜୋତା ପିନ୍ଧୁଛନ୍ତି କିମ୍ବା ମୋଜା ପିନ୍ଧୁଛନ୍ତି, ସେଥିରେ ଯାହା ବି ମଇଳା ଆପଣଙ୍କ ପାଦରେ ଲାଗିଥାଏ। ଆମେ ସବୁ କାମ ସାରିକି ଆସିଲା ପରେ ଏତେ ହାଲିଆ ହେଇଯାଉଛେ କି ଆମେ ପାଦ ଦୁଇଟା ତ ଧୋଇ ଦେଉଛେ, କିନ୍ତୁ ତାକୁ ଭଲସେ ମକଚିକି ଧୋଉନେ ଏବଂ ପାଦର ଯେଉଁ ସଫ୍ଟନେସ୍ କିମ୍ବା କୋମଳତା ମଧ୍ୟ ନଷ୍ଟ ହୋଇଯାଇଥାଏ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ହେଲେ ଆପଣ ନୋଟିଫିକେସନ୍ ପାଇଯାଆନ୍ତି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ଏବଂ ଆପଣଙ୍କୁ ଯଦି ହିନ୍ଦୀରେ ଆମ ଚ୍ୟାନେଲ ଦେଖିବାର ଅଛି, ତାହେଲେ ତାର ଲିଙ୍କ ଆମ ଡେସ୍କ୍ରିପସନରେ ଅଛି। ଆପଣଙ୍କୁ ଯଦି ଇଂଲିଶରେ ଆମ ଭିଡ଼ିଓସ୍ ଦେଖିବାର ଅଛି, ତାହେଲେ ତାର ଲିଙ୍କ ମଧ୍ୟ ଆମର ଡେସ୍କ୍ରିପସନରେ ରହିଛି। ଏବଂ ଯଦି ଆପଣଙ୍କୁ ଫିଟ୍ ରହିବାର ଅଛି କିମ୍ବା କିଛି ବି ପ୍ରକାର ବ୍ୟାୟାମ କରିବାର ଅଛି, ତାହେଲେ ଆମର ଫିଟନେସ୍ ଚ୍ୟାନେଲ ଏନ୍ ବି ଫିଟନେସ୍ର ମଧ୍ୟ ଲିଙ୍କ ଡେସ୍କ୍ରିପସନରେ ରହିଛି। ତା ସହିତ ଆପଣଙ୍କୁ ଯଦି କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ କିମ୍ବା ଗାଡ଼ି ବିଷୟରେ ଜାଣିବାର ଅଛି, ତାହେଲେ ସେହି ଚ୍ୟାନେଲର ଲିଙ୍କ ମଧ୍ୟ ଆମର ଡେସ୍କ୍ରିପସନରେ ଅଛି। ଆପଣ ଯାଇକି ସେହି ଚ୍ୟାନେଲରେ ଦେଖିକି ଆପଣ ଜାଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଗୋଡ଼ ଫାଟ ଭଲ କରିବା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି? ଆମେ ସମସ୍ତେ ଜାଣିଛେ କି ଯଦି ଆମର ଗୋଡ଼ ଫାଟୁଛି, ତାହେଲେ ଅଳ୍ପ ଧୋଇକି ସେଥିରେ ଯଦି ଆପଣ ତେଲ ଲଗାଇ ଦେଉଛନ୍ତି, ତାହେଲେ ଆପଣଙ୍କ ଗୋଡ଼ ଫଟା ଭଲ ହୋଇଯାଇଥାଏ। କିନ୍ତୁ ଗୋଡ଼ ଫାଟିଥିବା ମଝିରେ ଯେଉଁ ମଇଳା ତକ ଅଛି, ତାକୁ କିପରି ଆପଣ ବାହାର କରିବେ, ସେଇଟା ଜାଣିଛନ୍ତି କି? ସେଇଟା ତ ଜାଣିନାହାନ୍ତି। ତା ପାଇଁକି ଆପଣ ପ୍ରଥମେ କ'ଣ କରିବେ? ଗୋଟେ ବଡ଼ ବେଲା ନେବେ, ସେଥିରେ ଆପଣ ପାଣି ଅଧିକା କିନା ନେବେ। ତାପରେ ପାଣିଟାକୁ ଭଲସେ ଫୁଟାଇ ଦେବେ। ସେଥିରେ ଆପଣ ଟିକେ ନାକୁ ଲୁଣ ପକାଇବେ। ଲୁଣ ପକାଇବା ଦ୍ୱାରା ଆପଣଙ୍କ ଶରୀରରେ ଯାହା ବି ଥକାପଣ ଥିବ କିମ୍ବା ଆପଣ ଯାହା ବି ଥକି ଯାଇଥିବେ, ଆପଣଙ୍କୁ ଆରାମ ଲାଗିଥାଏ। ଏବଂ ଯେହେତୁ ପାଣିଟା ଉଷୁମ ଥିବ କିମ୍ବା ଗରମ ଥିବ, ଆପଣଙ୍କ ପାଦରୁ ସବୁ ମଇଳା ଛଡ଼େଇ ଦେଇଥାଏ। ପାଣିଟା ଯେତେବେଳେ ଥଣ୍ଡା ହେଇଆସିବ, ତାହେଲେ ପାଦ ଦୁଇଟାକୁ ଭଲସେ ମକଚିକିନା ଆପଣ ପାଦରୁ ମଇଳା ଛଡ଼ାଇ ଦେବେ। ତାପରେ କ'ଣ କରିବେ? ତାପରେ ଯଦି ଆପଣଙ୍କ ଗୋଡ଼ ଅସନା ଦେଖାଯାଉଥିବ କି ଗୋଡ଼ର ମଇଳା ଠିକ୍ସେ ଛାଡ଼ି ନଥିବ, ଗୋଡ଼ଟା ବହୁତ ଶୁଖିଲା ଦେଖାଯାଉଥିବ, ତାକୁ କିପରି ମଇଶ୍ଚରାଇଜ୍ କରିବେ, ସେଥିପାଇଁକି ଏଇ ଭିଡ଼ିଓଟା ଦେଖନ୍ତୁ ଏବଂ ଜାଣନ୍ତୁ। ସେଥିପାଇଁକି ପ୍ରଥମେ ଆପଣଙ୍କୁ 2ଟା ବଡ଼ ଚାମଚ ଭ୍ୟାସଲିନ୍ ନେବାର ଅଛି। ତ ପ୍ରଥମେ ଆମେ 2ଟା ବଡ଼ ଚାମଚ ଭ୍ୟାସଲିନ୍ ନେଇଯିବା। ତାପରେ ସେଥିରେ ଆମେ ଦେଖନ୍ତୁ, ପ୍ରଥମେ ଆମେ 2ଟା ବଡ଼ ଚାମଚ ଭ୍ୟାସଲିନ୍ ନେଇଗଲେ। ସେଥିରେ ଆମେ 4ଟା କି 5ଟା ଠୋପା ମାତ୍ର ଲେମ୍ବୁ ରସ ମିଶାଇବା। 4ଟା କି 5ଟା ଠୋପା ଆମେ ଲେମ୍ବୁ ରସ ମିଶାଇ ଦେଲେ। ତାପରେ ଏଇଟାକୁ ଆପଣ ଭଲସେ ମିଶାଇ ଦିଅନ୍ତୁ। ଦେଖନ୍ତୁ, ଆମେ ଲେମ୍ବୁ ଓ ଭ୍ୟାସଲିନ୍କୁ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରିଦେଲୁ। ଏହି ମିଶ୍ରଣକୁ ଆପଣ ନିଜ ପାଦରେ ପ୍ରତିଦିନ ଶୋଇବା ଆଗରୁ ଏହି ପ୍ରକାର ମୋଟା କିନା ଲଗାଇବେ। ଏହି ପ୍ରକାର ମୋଟା କିନା ଲଗାଇବା ଦ୍ୱାରା ଆପଣଙ୍କର ପାଦ ଯେଉଁ ଶୁଖି ଯାଇଥିବ କିମ୍ବା ଆପଣ ଯେଉଁ ଗରମ ପାଣିରେ ପାଦଟା ଧୋଇଥିବେ, ତାପରେ ପାଦରୁ ମଇଳା ଛାଡ଼ିଲା ପରେ ଯଦି ଆପଣଙ୍କ ପାଦ ଶୁଖିଲା ଦେଖାଯାଉଥିବ, ସେଇଟା ଭଲ ହୋଇଥାଏ। ଏତିକ ଲଗାଇଲା ପରେ ଆପଣ ଯଦି ଚାହିଁବେ ମୋଜା ପିନ୍ଧିକି ଶୋଇପାରିବେ, ନହେଲେ ବିନା ମୋଜାରେ ମଧ୍ୟ ଶୋଇପାରିବେ। ହେଲେ ଆପଣଙ୍କ ପାଦରେ ଯାହା ବି ଶୁଖିଲା ଦେଖାଯାଉଥିବ, ସେଇଟା ଭଲ ହେଇଯାଇଥାଏ ଏବଂ ପାଦରୁ ମଇଳା ମଧ୍ୟ ଛାଡ଼ି ଯାଇଥାଏ।
ଏହି ଉପାୟଟା ଆପଣ ପ୍ରତିଦିନ ରାତିରେ କରନ୍ତୁ, ହେଲେ ଆପଣଙ୍କ ପାଦ ପୁରା ସଫା ହୋଇଯିବ। ଯେହେତୁ ଆମେ ଭ୍ୟାସିଲିନ୍ ବ୍ୟବହାର କଲେ, ଭ୍ୟାସିଲିନ୍ ତେଲିଆ ଅଂଶ ଥାଏ, ସେଇଟା ଆମ ଗୋଡ଼କୁ ନରମ କରିବାରେ ସାହାଯ୍ୟ କରିଥାଏ। ଏବଂ ଏଥିରେ ଯେହେତୁ ଆମେ ଲେମ୍ବୁ ମିଶାଇଲେ, ଲେମ୍ବୁରେ ତ ଆପଣ ସମସ୍ତେ ଜାଣିଛନ୍ତି କି ଭିଟାମିନ୍ ସି ଅଛି ଓ ସାଇଟ୍ରିକ୍ ଏସିଡ୍ ଅଛି, ସିଏ ଆମ ଗୋଡ଼ର ମଇଳା ସଫା କରିବାରେ ସାହାଯ୍ୟ କରିଥାଏ। ଏବଂ ଆମ ଗୋଡ଼ ଯଦି ଅସନା ଦେଖାଯାଉଛି କିମ୍ବା ଆମ ଗୋଡ଼ ଯଦି ଅଧିକା ମଇଳା ଦେଖାଯାଉଛି, ତାହେଲେ ତାକୁ ମଧ୍ୟ ସଫା କରିଦେଇଥାଏ। ଆପଣ ସମସ୍ତେ ଜାଣିଥିବେ, ଯଦି ଆମର ହାଣ୍ଡିଟା କଳା ପଡ଼ିଯାଇଛି, ତାକୁ ଯଦି ଆପଣ ଲେମ୍ବୁରେ ସଫା କରୁଛନ୍ତି, ତାହେଲେ ସେ କିପରି କଳା ଚିଟିକା ଛଡ଼େଇ ଦେଇଥାଏ। ସେହି ପ୍ରକାର ଯଦି ଆପଣଙ୍କ ପାଦ ଅସନା ଦେଖାଯାଉଥିବ କିମ୍ବା ମଇଳା ଦେଖାଯାଉଥିବ, ଏହି ଲେମ୍ବୁ ଯେଉଁ ଆପଣ ଏଇ ଭ୍ୟାସଲିନରେ ପକାଇ ଲଗେଇଛନ୍ତି, ସେଇଟା ଆପଣଙ୍କ ସଫା କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଯଦି ଆପଣଙ୍କର ପାଦ ଫାଟୁଛି କିମ୍ବା ଆପଣଙ୍କ ଗୋଇଠି ଫାଟିଛି, ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏହି ଉପଚାରଟା ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।